କାମ ହବ ନା କହିଥିଲି। ତ ଏ ଭିଡ଼ିଓ ଦେଖନ୍ତୁ, ବମ୍ପର ପୁରା ନୂଆ ହେଇନା ରେଡ଼ିୟମ୍ ହେଇଛି, ତଳେ ରେଡ଼ିୟମ୍ ହେଇଛି। ତ ତାପରେ ଗଲା କ୍ୟାମେରା ଟିକେ ମୋଡ଼ିଫାଏ ହେଇଛି ଗାଡ଼ି। ଖାଲି ଗଲାବେଳକୁ ତିରଙ୍ଗା ଦୁଇ ଚାରିଟା ବାନ୍ଧିବାର ଅଛି। ତ ଗାଡ଼ିର ଶୋ କେମିତି ଦିଶୁଛି, ନିହାତି କମେଣ୍ଟ କରି ଜଣାଇବେ। ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ପହଞ୍ଚାଇ ଲୋଡ଼ିଂ ପଏଣ୍ଟ କି ରାଜନନ୍ଦଗାଁव। ତ ଆପଣ କାଲି ନେକ୍ସଟ ଭିଡ଼ିଓ ଦେଖିଥିବେ, ଯେଉଁଟାକି ରାୟପୁରରେ ଥିଲି। ରାୟପୁର ରାଜନନ୍ଦଗାଁव 70 କିଲୋମିଟର ପଳେଇ ଆସିଛି ଆଉ ଅଲରେଡ଼ି ଗାଡ଼ି ଭିତରେ ଢୁକେଇ ଦେଇଛି। ଲେବର ଆସିଲେ ପଏଣ୍ଟରେ ଲାଗିବ। ତ ଲୋଡ଼ିଂ ଏପର୍ଯ୍ୟନ୍ତ ହେଇନି। ତ ଚାଲନ୍ତୁ, ବ୍ଲଗ୍କୁ ଦେଖୁଥାନ୍ତୁ କ'ଣ ହେଉଛି ଆଜି ମୋ ଲାଇଫ୍ରେ। ତ ବର୍ତ୍ତମାନ ଯିବା, ଚାହା ପିଇନା ଆସିବା, ତାପରେ ଲେବର ଆସିଲେ ଗାଡ଼ି ଲଗାନା, ଗାଧା ପାଧା କରିନା ରହିବା ଅଛି। ତ ବ୍ଲଗ୍ ଷ୍ଟାର୍ଟ କରିଦେଇ ସକାଳୁ ସକାଳୁ, ଦେଖୁଥାନ୍ତୁ। ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ତ ସେମାନେ ବ୍ରସ୍ ଫସ୍ କରିନା ପଳେଇ ଆସିଲି ନାସ୍ତା ପାଇଁ। ତ ବହୁତ ଦିନ ପରେ ପୁହା ଚଣା, ଯେଉଁଟାକି ମହାରାଷ୍ଟ୍ର ପୁହା, ବାକି ଛତୀଶଗଡ଼ରେ ମିଳୁଛି। ତ ସେମାନେ ଗାଧିନା ପଳେଇ ଆସିଲେ ଖାଇବା ପାଇଁ। ତ ଥାଳି ସିଷ୍ଟମ୍, ସାଧା ମିଲ୍। ତ ସେମାନେ ଦେଖୁଥିବା, ଲୋଡ଼ିଂ ତ ଚାଲିଛି। ଆଉ ଏତିକି ଭିତରେ ମୁଁ ଜାନା ଗାଧେଇକିନା ଖାଇଦିନା ପଳେଇ ଆସିଲି। ତ ଲୋଡ଼ିଂ ତ ବହୁତ ଟାଇମ୍ ଲାଗିବ, ସନ୍ଧ୍ୟା ହେଇଯିବ ମୋତେ। ତ ମିଲ୍ ବି ବର୍ତ୍ତମାନ ବନ୍ଦ ଅଛି, ଯେହେତୁ ଲଞ୍ଚ ଟାଇମ୍ ହେଇଛି। ସବୁ ଲେବର ଭାଇମାନେ ସବୁ ଖାଇବା ଖାଇକିନା ଶୋଇଛନ୍ତି। ତ ବର୍ତ୍ତମାନ 2-3 ବାଜରେ ଯାନା ସେମାନେ ଉଠିବେ। ତ ସେତେବେଳେ ଉଠିଲେ ଯେନ ହିଁ ତା କାମ ହେବ। ଆଉ ଲୋଡ଼ ତ ହେଉଛି, କେଉଁଠି ଲୋଡ଼ ହେଉଛି, ତ ନିହାତି ଜାଣିଲେ ଇଚ୍ଛା ହେଉଥିବ, ଜାଣିବେ, ନିହାତି କମେଣ୍ଟ କରିବେ ଆଉ ଭିଡ଼ିଓ ଲାଷ୍ଟ ଯାଏ ଦେଖୁଥିବେ। ତ ନିହାତି ମୁଁ ଲାଷ୍ଟରେ କହିଦେବି। ଆଉ ଦେଖନ୍ତୁ କେତେ ବଡ଼ ଡିପୁ ଆଉ କେତେ କାଠ ଅଛି ସବୁ। ଆଉ ଗୋଟେ ଜିନିଷ, କାଲି ଆପଣଙ୍କୁ ମୋ ବମ୍ପର କଥା ଦେଖାଉଥିଲି, ତ ନେକ୍ସଟ ଭିଡ଼ିଓ ଦେଖେଇ ନଥିଲି, ଖାଲି କାମ ହେବ ନା କହିଥିଲି। ତ ଏ ଭିଡ଼ିଓ ଦେଖନ୍ତୁ, ବମ୍ପର ପୁରା ନୂଆ ହେଇନା ରେଡ଼ିୟମ୍ ହେଇଛି, ତଳେ ରେଡ଼ିୟମ୍ ହେଇଛି। ତ ତାପରେ ଗଲା କ୍ୟାମେରା ଟିକେ ମୋଡ଼ିଫାଏ ହେଇଛି ଗାଡ଼ି। ଖାଲି ଗଲାବେଳକୁ ତିରଙ୍ଗା ଦୁଇ ଚାରିଟା ବାନ୍ଧିବାର ଅଛି। ତ ଗାଡ଼ିର ଶୋ କେମିତି ଦିଶୁଛି, ନିହାତି କମେଣ୍ଟ କରି ଜଣାଇବେ। ମାନେ ମୋ ରେଡ଼ିୟମଟା କୋହଳିଆ ହେଇଛି ଦେଖନ୍ତୁ। ତାପରେ ଭାବିଛି ଏଇଠି ଗୋଟେ ତିରଙ୍ଗା ଲଗେଇବି, ଏଇଠି ଗୋଟେ ତିରଙ୍ଗା ଲାଗିବ, ଏଇଟା ତିନିଟା ତିନିଟା ଛଅଟା ତିରଙ୍ଗା ଲଗାଇବାର ଅଛି। ଆଉ ଯେଉଁ ମେଛୁ ମୁଛୁଡ଼ା ହଳଦିଆଟା ଟିକେ ଛାଡ଼ି ଯାଇଛି, ସେଠୁ ଟିକେ ରେଡ଼ିୟମ୍ ଲଗାଇବାର ଅଛି। ତ ଏଇଭଳିଆ ଚାଲିଛି। ତ ମୁଁ ବି ଚାଲି ଖାଇଦେଇଛି ଯେହେତୁ ଶୋଇବା ପାଇଁ। तो लगभग फाइनल कंप्लीट होने वाला है। और भाई लोग, कैसे हो? देख सकते हो, लोडिंग में पूरा चालू है। अभी आधा घंटा एक घंटा लगेगा। देख सकते हो, मेरा जो लोगो है लगा भी लगा दिया, अजीत एक्सप्रेस। मेला तो लगा हुआ है, लेकिन गुजर कभी नहीं आता है। और भाई, कैसे हो? सब बढ़िया है। छत्तीसगढ़ी में कैसे हो? हिंदी बने बने, छत्तीसगढ़िया सबसे बढ़िया। ତ ଫାଇନାଲି ସାଙ୍ଗେ ଗାଡ଼ି ଲୋଡ଼ିଂ ହେଲା, ରସି ତିପାଲ ଭିଡ଼ି ଦେଲି। ତ ବର୍ତ୍ତମାନ ଯାହା ସୀସା ଫିସା ସଫା କରିବା, ଟିପି ମିଳିଲେ ଆସ୍ତେ ଆସ୍ତେ ବାହାର ହେବା। ଆଉ ଦେଖ, ଗୋଟେ ବୋତଲ ଭରକାନା ରଖିଦେଇଛି। ତ ବହୁତ ଲେଟ୍ ହେଲା ଆଜି, ଅଲଗା ଦିନ ଟିକେ ଜଲ୍ଦି ହେଇଯାଏ। ଆଜି ବର୍ତ୍ତମାନ 8ଟା ବାଜିଗଲା। ବର୍ତ୍ତମାନ ଲୋଡ଼ିଂ ବି ବର୍ତ୍ତମାନ ସରିନା, ରସି ତିପାଲ ଭିଡ଼ିନା ଟିପି ଏତେବେଳେ ତ ଅଲଗା ଦିନ ସବୁ 4ଟା ବି ମିଳିଯାଏ। ତ ସେ ଚା ବାହାର ଆସ୍ତେ ଆସ୍ତେ ଟିପି ମିଳିଲେ।
ସାଙ୍ଗମାନେ, କାଲି ଆପଣମାନେ ଦେଖିଥିଲେ ଯେଉଁଟାକି ରସି ତେପାଲ ଭିଡ଼ିକିନା ଆମେ ନନଷ୍ଟପ୍ ପଳେଇ ଆସିଥିଲି ରାତି। ଆଉ ଏଡ଼େ ସୁନ୍ଦର ଗାଡ଼ି ଦେଉଥିଲି, ରାତି ବର୍ଷା ହେବା ଯୋଗୁଁ ଗାଡ଼ି ବି କେଚଡ଼ା ହେଇଗଲା। ଆଉ କାଲି ଟିକେ ମୋ ଦେହ ମୋତେ ଭଲ ଲାଗିଲାନି, ସୁସ୍ଥ ଲାଗିଲା, ମୋତେ ଭଲ ଲାଗିଲାନି, ତ ଅଧା ବାଟରେ ଆସି ଶୋଇଥିଲି। ଆଉ ବର୍ତ୍ତମାନ ଉଠିବା ପଳେଇ ଆସିଲି ଦେବଘର। ଯେଉଁଟାକି ପଛ ଆଡ଼େ ଦେଖୁଥିବେ ଦେବ୍ରିଗଡ଼, ଦେବଗଡ଼ କହୁଛି, ଦେବ୍ରିଗଡ଼। ଆଉ ଦେଖୁଥିବେ କେତେ ସୁନ୍ଦର ରସି ତିରପାଲ ଭିଡ଼ି ଦେଇଛି, ଆଉ ଗାଡ଼ି କେତେ କେଚଡ଼ା ହେଇଯାଇଛି। ତ ଅଲରେଡ଼ି ପହଞ୍ଚି ଯାଇ କେଉଁଠିକି, ଛତୀଶଗଡ଼ ଲାଷ୍ଟ ଗାଁ, ଯେଉଁଟାକି ଏଇଠୁ ଆମ ଓଡ଼ିଶା ଷ୍ଟାର୍ଟ ହେଇଯିବ। ଆଉ ଏଠି ବଞ୍ଜାରୀ ଚେକପୋଷ୍ଟ ଅଲରେଡ଼ି ମଗେନା ବାହାରିଲି, ଥାପା ମଗେଇ ସାରିଲି, ବାହାରିଲି ଏବେ। ଆଉ ଦେଖ, ଗାଡ଼ିଟା କେତେ ସୁନ୍ଦର ସେ ସର୍ଭିସିଂ ହେଇଥିଲା, ଆଉ ଅତି କେଚଡ଼ା ଗୋଟେ ହେଇଗଲା, ଭଲ ନା ଲାଗିଲା ଟିକେ। ଆଉ ପୁରା କେଚଡ଼ା ହେଇଗଲା, ଖାଲି କୋଇଲା ମଇ ହେଇଗଲା। ଠିକ୍ ଅଛି, ଯାହା ହେଲା ହେଲା। ତ ସାଙ୍ଗେ ଚାଲନ୍ତୁ ବର୍ଡ଼ର ଯିବା, ଗାଧୋଇବା, ଗାଧେଇ ନା ସୋଡ଼ା ଟିକେ ଧୁଆଯିବ, ତାପରେ ଗାଧେଇବା ଯିବ, ଗାଧେଇନା ବାହାର ଯିବା। କହୁଥିବେ ଆମ ଓଡ଼ିଶା ଫରେଷ୍ଟର ଭାଇମାନେ ଆସିବେ ଦିନ 10ଟାରେ। ତ ବାଟ ଦିନ ହାକୁ ଜେରକ୍ସ କରିବା, ଧରିନା ଯିବା। ତ ସେତେବେଳେ ଯାକେ ଦେଖୁଥାନ୍ତୁ ଭିଡ଼ିଓଟିକୁ। ତ ସାଙ୍ଗମାନେ, ବର୍ଡ଼ର ତ ଟୋଟାଲ ଜାଗା ହିଁ ନାହିଁ ଗାଡ଼ି ରଖିବା ଲାଗି। ତ ଆମେ ପଳଉଛି ଆଗକୁ, ଆଗରେ ଯୋଉ ଢାବା ଦେଖାଗଲେ ବି ଗାଧେଇବାର ଅଛି, ଗାଧେଇନା ଯିବାର ଅଛି। ତ ଯେହେତୁ ପୁରା ଦେହ ପୁରା ଆଉ ରହିହଉନି, କାଲି ଗାଧେଇଥିଲି, ହେଲେ ବି ଆଉ ରହିହଉନି, ଭଲ ଲାଗୁନି। ଯେ ରସି ଭିଡ଼ି ଦେଲି, କେଚଡ଼ା ହେଇଗଲି। ତ ଚାଲନ୍ତୁ ଯିବା, କୋଉଠି ଭଲ ଜାଗା ଦେଖା ଟିକେ ଅଟବା। ଆଉ ତ ସାଙ୍ଗମାନେ, ଦେଖୁଥିବେ ବିଜୟ ଢାବା। ଆଉ ବର୍ତ୍ତମାନ ବିଜୟ ଢାବାରେ ମୁଁ ଗାଧେଇନା ପଳେଇ ଆସିଲି। ତ କପଡ଼ା ଫପଡ଼ା ଶୁଖେଇ ଶୁଖାନା ବାହାରିଲି, ଆସ୍ତେ ଆସ୍ତେ ଯିବାର ଅଛି। ଅଗରବତୀ ଗୋଟେ ଦେଇଦେବା, ଅଗରବତୀ ଗୋଟେ ଦେନା ବାହାରିବା ଆସ୍ତେ ଆସ୍ତେ। ତ ସାଙ୍ଗମାନେ, ପହଞ୍ଚିଗଲି ବରଗଡ଼। ଆଉ ବର୍ତ୍ତମାନ ବେଲ୍ଟି ଫେଲ୍ଟି ଜମା ଦେଇଦେଲି, ଜମା ଦେଇକିନା ଏବେ ବାହାରିଲି, ଯେହେତୁ ଗାଧେଇ ଦେଇଥିଲି। ତ ବର୍ତ୍ତମାନ ଯିବା ରାଜସ୍ଥାନୀ ହୋଟେଲ, ଖାଇଦେନା ପଳେଇ ଆସିବା ରିଲାଏନ୍ସ ପେଟ୍ରୋଲ ପମ୍ପ ପାଖରେ। ତ ଚାଲନ୍ତୁ ଯିବା, ଆଉ ଗୋଟେ ଖାଇଦେନା ପଳେଇ ଆସିବା ଏଥିରେ। ଆଉ ଦେଖ, କେତେ ବଡ଼ ବଡ଼ ଗାଡ଼ି ସବୁ ଯାଉଛନ୍ତି, ଆଉ ସାଙ୍ଗରେ ବୋଲୁ ଭାଇ ଅଛନ୍ତି। ତ ଫାଇନାଲି ସେମାନେ ଖାଇବା ପଳେଇ ଆସିଲା, ଦାଲ ଫ୍ରାଇ, ରୁଟି। ତ ସାଙ୍ଗମାନେ, ଅଲରେଡ଼ି ପେପର ମିଳିଗଲା, ସନ୍ଧ୍ୟା 5ଟା। ଏବେ ବାହାରିଲୁ ଆସ୍ତେ ଆସ୍ତେ ଘରକୁ। ତ ଘରେ ପହଞ୍ଚିବା, ତାପରେ ଦେଖିବା ଟାଇମିଂ ଦେଖିବା, ପାର୍ଟି ବାଲାକୁ କଲ୍ କରା ଯିବା, ନହେଲେ ତ କାଲିକି ରହିବା ଅଛି, ଯେହେତୁ ମୋତେ ବହୁତ ଦିନ ହେଇଗଲା, ମାନେ 7 ତାରିଖରୁ ଆଜି ଯେ ହେଇଗଲା 7 7, 10-12 ଦିନ ହେଲା ଘରକୁ ଯାଇ ପହଞ୍ଚେ। ତ ଦେଖୁଥାନ୍ତୁ ଭିଡ଼ିଓଟିକୁ। ତ ସାଙ୍ଗମାନେ, ଦେଖୁଥିବେ ଯେଉଁଟାକି ବାବା ଢାବା ଅଛି ସାଇଡ଼୍ରେ, ଲେଫ୍ଟ ସାଇଡ଼୍। ଆଉ ଆଜିକାଲି ଆମ ଓଡ଼ିଶା ବି ମାନେ ସନ୍ଧ୍ୟା ଟାଇମ୍ରେ ଏତିକି ରସ୍, ମାନେ ଏତିକି ଜାମ୍ ହେଉଛି, ମାନେ ବହୁତ ଜାମ୍ ହେଉଛି, ଗାଡ଼ି ଚଲେଇବାକୁ ବହୁତ ଅସୁବିଧା ହେଉଛି, ପୁରା ଦେଖି ଚାହିଁନା ଚଲେଇବାକୁ ପଡ଼ୁଛି। ଆଉ ଇଏ ହେଲା ବାବା ଢାବା, ଦେଖୁଥିବେ ଏପଟେ ତା ଦୁଇ ସାଇଡ଼୍ରେ ପୁରା ଫୁଲ୍ ଗାଡ଼ି। ଆଉ ଦେଖନ୍ତୁ ରାସ୍ତା କେତେ ଜାମ୍ ଅଛି। ତ ଫାଇନାଲି ସାଙ୍ଗମାନେ, ପହଞ୍ଚିଗଲି ସମ୍ବଲପୁର କଣ୍ଟାବାଲି। ଆଉ ଦେଖୁଥିବେ, welcome to Sambalpur. ଗୋଟେ ଅଲଗା ପ୍ରକାର ଭିଉ। ତ ଗାଇସ୍, ଦେଖୁଥିବେ, ଦେଖିବା ତ ସାଙ୍ଗମାନେ, କେତେ ବଢ଼ିଆ ଲୋକେସନ୍ ଇଭିନିଂ ଟାଇମ୍, ୟାନି କି ସନ୍ଧ୍ୟା ଟାଇମ୍ରେ। ଆମ ସମ୍ବଲପୁର ବାଇପାସ୍ ରାସ୍ତା ମାନେଶ୍ୱର ବାହାରବା ଲାଗି ଯୋଉଟା।
ଆଗଆଡ଼େ କେଉଁ ଜାଗାରେ ବଢ଼ିଆ ଜାଗାରେ ଗୋଟେ ଠିଆ ହେଇକିନା ଚା ଟିକେ ପିଇବା, ସେଠୁ ବାହାରିବା ରେଢ଼ାଖୋଲ ଅଭିମୁଖେ।